ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଚାଲିଛି। 24 ବର୍ଷର ବିଜେଡି ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ଆଉ ଏକାକୀ ହିଁ ଏ ସରକାର ଗଠନ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିଲା, ତାଙ୍କୁ ଏଥର ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ଆଉ ଏହାରି ଭିତରେ ମୋହନ ସରକାର ବା ମୋହନ ମାଝୀଙ୍କୁ ସରକାର କରିବାର 100 ଦିନ ଅତିକ୍ରମ କରିଛି। କିନ୍ତୁ ଲୋକମାନେ ଯାହା ଆଶା ରଖିଥିଲେ, ଯେଉଁ ବିଶ୍ୱାସ କରିଥିଲେ ମୋହନ ସରକାର ବା ବିଜେପି ସରକାର ଆସିବା ପରେ ଅନେକ କିଛି ଉନ୍ନତି ହେବ, ଅନେକ କିଛି ଡେଭଲପମେଣ୍ଟ କାମ ହେବ, କିନ୍ତୁ ତାହା ହେଇନାହିଁ। ଯେଉଁ ପ୍ରତିଶ୍ରୁତି ବିଜେପି ନିର୍ବାଚନ ସମୟରେ ଦେଇଥିଲା, ତାହା ମଧ୍ୟ ପୂରଣ କରିନାହିଁ। ହଁ, ଅଳ୍ପ କିଛି ପୂରଣ କରିଛି, କିନ୍ତୁ ଭତ୍ତା କଥା ହେଉ କିମ୍ବା 300 ୟୁନିଟ୍ର ମାଗଣା ବିଜୁଳି ବିଲ୍ କଥା ହେଉ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ପୂରଣ କରିନାହିଁ, ଯାହାକି ଲୋକମାନଙ୍କୁ ଗୋଟେ ପ୍ରକାର ଧୋକା ଦେଇଛି ବା କଷ୍ଟ ଦେଇଛି। ତେବେ ଏହାରି ଭିତରେ ବିଜେଡି ପୁଣି ସରକାରକୁ ଫେରୁଛି, ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ହୁଏତ ଆପଣଙ୍କୁ ଏ କଥାଟି ଟିକେ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ଏ କଥା ଖୁଦ୍ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। ତେବେ ସେ ଯେଉଁ ଆକଳନ କରିଛନ୍ତି ଆଉ ସେ ଯେଉଁ ଷ୍ଟ୍ରାଟେଜି ଦେଇଛନ୍ତି, କେଉଁଭଳି ଭାବେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇବ ବିଜେଡି, ଆଉ ରାଜ୍ୟରେ କରିବ ସରକାର। ଖୋଲା ମଞ୍ଚରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ପାରାଦୀପର କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ କହିଥିଲେ, ୟା ଭିତରେ ଦିନେ ସେ ନବୀନ ବାବୁଙ୍କ ପାଖରେ ବସିଥିଲେ, ପାଣ୍ଡିଆନ ବାବୁ ମଧ୍ୟ ଆସିଥିଲେ। ସେ ଆସନ୍ତି ଆମ ସାର୍ ଔଷଧ ଖାଇଛନ୍ତି କି ନାହିଁ ଦେଖିବାକୁ। ସେତିକି ବେଳେ ମୁଁ ନବୀନ ବାବୁଙ୍କୁ କହିଲି ଯେ ଆପଣ ବାଇ ଇଲେକ୍ସନ ପାଇଁ ପ୍ରସ୍ତୁତ ରୁହନ୍ତୁ। ସେ କହିଲେ, କ'ଣ ପାଇଁ ଋଷି? ମୁଁ କହିଲି, ବିଜେପିର 7 ଜଣ ଏମ୍ଏଲ୍ଏ କଟିଯିବେ, ଆଉ ସେଠି ଯେଉଁ ବାଇ ଇଲେକ୍ସନ ହେବ, ଆପଣ ଖାଲି ଗାଡ଼ିରେ ବସି ହାତ ହଲେଇ ଚାଲି ଆସିବେ। 7 ବିଜେଡି ଏମ୍ଏଲ୍ଏ ଆସିଲେ ଆମେ 60ରେ ପହଞ୍ଚିଯିବା। ଦରକାର ପଡ଼ିଲେ ବରଂ ଆମେ କଂଗ୍ରେସ ସହିତ ହାତ ମିଶାଇ ଦେବା ଆଉ ନୂଆ ସରକାର କରିଦେବା, ବିଜେପିକୁ ବିଦା କରିଦେବା। ଏଇଟା କଥାରେ ମୁଁ କହିଲି। ଏହା ସହିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମାଲୋଚନା କରିଥିଲେ। କହିଥିଲେ, ସେ କିଛି ନୁହନ୍ତି, ସବୁ କିଛି ଦିଲ୍ଲୀରୁ ହେଉଛି। ତାଙ୍କୁ ଯେଉଁ ଇଞ୍ଜିନ୍ ଧରାଇ ଦିଆଯାଇଛି, ସେଥିରେ ଡିଜେଲ ନାହିଁ କି କୋଇଲା ନାହିଁ। ଆମେ ଏ ସରକାରକୁ ବିରୋଧ କରିବୁ। ଏ କାର୍ଯ୍ୟକ୍ରମର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଦଳୀୟ ନେତା ବାପି ସର୍କଲ ପ୍ରମୁଖ ଉପସ୍ଥିତ ଥିଲେ। ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ଜଳ ବିନା ମାଛର ଅବସ୍ଥା ଯାହା, ବିଜେଡିର ଅବସ୍ଥା ବର୍ତ୍ତମାନ ତାହା ହୋଇଛି। ଅନ୍ୟପକ୍ଷରେ ଦେବାଶିଷଙ୍କ ମନ୍ତବ୍ୟ ନେଇ କଂଗ୍ରେସ ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।